ଧାନ ମଣ୍ଡିରେ ସ୍ୱଚ୍ଛତା ପାଇଁ ପ୍ରଶାସନ ଓ ସରକାରଙ୍କ ସବୁ ଉଦ୍ୟମ ଫେଲ୍ ମାରୁଛି କୋରାପୁଟ ଜିଲ୍ଲାରେ। ସରକାର ଯେତେ ନିୟମ କାନୁନ କଲେ ବି କିଛି ଅସାଧୁ କର୍ମଚାରୀ ଓ ଦଲାଲଙ୍କ ପାଇଁ ଏସବୁ ଠିକ୍ରେ କାର୍ଯ୍ୟକାରୀ ହୋଇପାରୁନି। ଫଳରେ ପ୍ରକୃତ ଚାଷୀ କ୍ଷତିଗ୍ରସ୍ତ ହେଉଥିବା ବେଳେ ମାଲାମାଲ ହେଉଛନ୍ତି ଦଲାଲ। ପ୍ରତି ଧାନ ମଣ୍ଡି ପୂର୍ବରୁ ସକ୍ରିୟ ହୋଇଯାଉଛନ୍ତି ଏସବୁ ଦଲାଲ। ଏବର୍ଷ ବି ଖରିଫ ଧାନ ମଣ୍ଡି ପୂର୍ବରୁ ଦଲାଲ ସକ୍ରିୟ ହୋଇଥିବା ଜିଲ୍ଲାର କୋଟପାଡ଼ ବ୍ଲକରେ ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ଏହି ବ୍ଲକ ଅନ୍ତର୍ଗତ ବବେୟା ଧାନ ମଣ୍ଡିର ମିଚିଆ, କଣ୍ଡାଗାଁ, ବଣୁଆଗୁଡ଼ା ଓ ବାଜିଗୁଡ଼ା ଗାଁର 42 ଜଣ ଚାଷୀଙ୍କ ନାଁ ଚଞ୍ଚକତା କରି ମଣ୍ଡିରେ ପଞ୍ଜୀକରଣ ହୋଇଛି। 500 ଏକର ଧାନ ଜମିରୁ ଧାନ ବିକ୍ରି ପାଇଁ ଏମାନଙ୍କ ନାଁ ପଞ୍ଜୀକୃତ ହୋଇଥିବା ବେଳେ ଏମାନଙ୍କର ମୋଟେ ଜମି ହିଁ ନାହିଁ। ସେହିପରି ଏହି ମଣ୍ଡି ଅନ୍ତର୍ଗତ ପ୍ରକୃତ ଚାଷୀଙ୍କ ନାଁ ଏହି ମଣ୍ଡିରୁ କାଟି ଅନ୍ୟ ମଣ୍ଡିକୁ ସ୍ଥାନାନ୍ତର କରାଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଗତବର୍ଷ ରବି ଧାନ ମଣ୍ଡିରେ ମିଥ୍ୟା ଭାଗ ଚାଷୀଙ୍କ ନାଁ ପଞ୍ଜୀକରଣ ହୋଇଥିବା ସାମ୍ନାକୁ ଆସିଥିଲା। ଆଉ ଅଭିଯୋଗ ଆସିବା ପରେ ଏହାର ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ଫଳଘର ଶୂନ। ନା ଏହି ଦଲାଲମାନେ ଧରାପଡ଼ିଲେ, ନା ହେଲା କୌଣସି କାର୍ଯ୍ୟାନୁଷ୍ଠାନ। ତଥାପି ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟିଛନ୍ତି ବବେୟାର ଚାଷୀ। ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ମଣ୍ଡି ଆରମ୍ଭ ହେବା ପୂର୍ବରୁ ଏପରି ଚଞ୍ଚକତା ସାମ୍ନାକୁ ଆସିବା ନିଶ୍ଚିତ ଭାବେ ଚିନ୍ତାଜନକ। ତେବେ କେବଳ ବବୟା ଧାନ ମଣ୍ଡି ନା ଜିଲ୍ଲାର ଅନ୍ୟ କୌଣସି ଧାନ ମଣ୍ଡିରେ ମଧ୍ୟ ଏପରି ଅନିୟମିତତା ହୋଇଛି, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଜରୁରୀ।
ଦେବବ୍ରତ ଦଳବେହେରା, ମୁଁ ହେଉଛି କୃଷକ କଲ୍ୟାଣ ମଞ୍ଚ କୋଟପାଡ଼ର ଭାଇସ୍ ପ୍ରେସିଡେଣ୍ଟ।
କ'ଣ ହେଇଛି, ଆଜି ଆସିଥିଲ?
ଆମର କୋଟପାଡ଼ ଲ୍ୟାମ୍ପସ୍ ଅନ୍ତର୍ଗତ ବବିଆ ମଣ୍ଡିରେ ବହୁତ ବଡ଼ ଧରଣର ଗୋଟେ ସ୍କାମ୍ ହେଇଛି, ଯେଉଁଟାକି ଅଲଗା ବ୍ଲକର ଜମି କିମ୍ବା ଅଲଗା ପଞ୍ଚାୟତର ଜମି ଆମ ପଞ୍ଚାୟତର ଲୋକଙ୍କ ନାଁରେ ଆସିକରି ରେଜିଷ୍ଟ୍ରେସନ୍ କରାହେଇଛି, ମାନେ ଧାନ ବିକିବା ପାଇଁ ଖରିଫ ଋତୁ ପାଇଁ। ଯାହା ନାଁରେ ରେଜିଷ୍ଟ୍ରେସନ୍ କରାହେଇଛି, ସେମାନେ ଜାଣିନାହାନ୍ତି ଯେ ଆମ ନାଁରେ ଜମି ରେଜିଷ୍ଟ୍ରେସନ୍ ହେଇଛି ବୋଲି। ଯାହାର ଜମି ରେଜିଷ୍ଟ୍ରେସନ୍ ହେଇଛି, ସେମାନେ ବି ଜାଣିନାହାନ୍ତି ଯେ ଆମର ଜମି ରେଜିଷ୍ଟ୍ରେସନ୍ କରାହେଇଛି ବୋଲିକିରି। ଏଇଟା କ'ଣ ହେଇଛି ଦୁର୍ନୀତି? ତେଣୁ ଆମେ ଆସିଥିଲୁ ସେ ସବୁ ଜଣାଇବା ପାଇଁ ଆମର ଦୁଃଖ ଯେ ସାର୍, କ'ଣ ୟାର ଟିକେ ତଦନ୍ତ କରାଯାଉ ବୋଲିକିରି।
କ'ଣ କହିଲେ?
ସାର୍ କହିଲେ, ଆମକୁ କହିଛନ୍ତି ଯାଇକିରି ଥାନାରେ ଫାଷ୍ଟ ଗୋଟେ ଏଫଆଇଆର୍ ଦିଅନ୍ତୁ, ତାପରେ ଯେତିକି ଜଣଙ୍କ ନାଁରେ ଫଲ୍ସ ରେଜିଷ୍ଟ୍ରେସନ୍ ହେଇଛି ସେମାନଙ୍କର ସିଗ୍ନେଚର୍ ରହିକିରି ଆପ୍ଲିକେସନ୍ ଗୋଟେ କରନ୍ତୁ, ମୋତେ ଆପ୍ଲିକେସନ୍ ଗୋଟେ ଦିଅନ୍ତୁ, ତାପରେ ତା'ର ତଦନ୍ତ କରାଯିବ।
କେମିତି ଜାଣିଲ ତମେ ତାଙ୍କର ଏମିତି ରେଜିଷ୍ଟ୍ରେସନ୍ ହେଇଛି ବୋଲି?
ଆକ୍ଚୁଆଲି ମୁଁ ନିଜେ ମୋର ଫୁଡ଼୍ ଓଡ଼ିଶା ମୋ ମୋବାଇଲରୁ ବାହାର କରିକିରି ମୁଁ ସର୍ଚ୍ଚ କରୁଥିଲି ମୋର ନିଜର ରେଜିଷ୍ଟ୍ରେସନ୍ ଠିକ୍ ଅଛି କି ନାହିଁ। ଦେଖୁ ଦେଖୁ ପୂର୍ଣ୍ଣ ଭତ୍ରା ବୋଲିକିରି ଜଣେ ଲୋକ ଆମ ଗାଁର, ତା ନାଁରେ 17 ଏକର ଜମିର ରେଜିଷ୍ଟ୍ରେସନ୍ ହେଇଛି। ଯେହେତୁ ସିଏ ମୋ ଗାଁର ଲୋକ, ମୁଁ ଜାଣିଛି ଭଲ ଭାବରେ ଯେ ତା'ର ଛୁଞ୍ଚି ମୁନରେ ମୁନେ ଜାଗା ନାହିଁ। ତେଣୁ ତା'ର 17 ଏକର ଜମି କେମିତି ରେଜିଷ୍ଟ୍ରେସନ୍ ହେଲା ବୋଲିକିରି ମୋତେ ଟିକେ ଡାଉଟ୍ ଲାଗିଲା। ମୁଁ ପୂର୍ଣ୍ଣକୁ ଡାକିଲି, ଡାକିକିରି ପଚାରିଲି, ଭାଇ, କ'ଣ ହେଇଛି ସମସ୍ୟା? ସେ କହିଲା, ସେ ଭାଇନା, ମୁଁ କିଛି ଜାଣିନାହିଁ, ଭିତରେ ଜାଣିନାହିଁ, ମୋର ତ ଜମି ନେଇକି ବାଡ଼ି ନାହିଁ, ମୋ ନାଁରେ କେଉଁଠି କିଏ ଧାନ କାର୍ଡ଼ ବନେଇବ ଭାଇନା ବୋଲିଲା। ସେ ବୋଲିଲାରୁ ତାପରେ ମୁଁ ଯାଇକିରି ଇନକ୍ୱାରି ଆରମ୍ଭ କଲି। ଇନକ୍ୱାରି ଆରମ୍ଭ କରୁ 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 ଜଣାପଡ଼ିଲା ଯେ 42 ମେମ୍ବର୍ସ ଏମିତି ଅଛନ୍ତି ଯାହାର କି ଜାଲିଆତିରେ ରେଜିଷ୍ଟ୍ରେସନ୍ ହେଇଛି ଧାନ ବିକିବା ପାଇଁ।
ଆଉ କାହା କାହା ଗାଁରେ, ଆଉ କାହା କାହା ନାଁରେ ଅଛି?
ଗାଁରେ ଏସବୁ ଆସିଛନ୍ତି। ମାନେ ଆଜି ତ ଯେହେତୁ କରୋନା ଲାଗି ବୋଲିକିରି ଗହଳି କରିବାର ନାହିଁ ବୋଲିକିରି ଆମେ ଜଷ୍ଟ 6-7 ଜଣଙ୍କୁ ଧରିକି ଆସିଛୁ, କିନ୍ତୁ ଆକ୍ଚୁଆଲି 42 ମେମ୍ବର୍ସ।
Tularam Nayak, CO Koraput.
Sir, ଆଜି ଯେଉଁ ବବିଆ ପଞ୍ଚାୟତର କିଛି ଘୋଟାଲା ହେଇଥିବା, ଲ୍ୟାମ୍ପରେ ଘୋଟାଲା ହେଇଥିବା, ତାଙ୍କର ଚାଷୀ ରେଜିଷ୍ଟ୍ରେସନ୍ ହେଇଛନ୍ତି କିନ୍ତୁ ଚାଷୀ ଜାଣିନାହାନ୍ତି, କ'ଣ ଏଇ ଘଟଣା ହେଇଛି?
ସେଟା ତ ତମେ ଇନକ୍ୱାରି କଲେ ଜଣାପଡ଼େ। ସେ ଜଷ୍ଟ କମ୍ପ୍ଲେନ୍ କରିବାକୁ ଆଇଥିଲେ, 12 ତାରିଖ ଜଣ ଚାଷୀ ଆଇଥିଲେ। ସେମାନେ କହୁଛନ୍ତି, ଆଜ୍ଞା, ଆମେ ରେଜିଷ୍ଟ୍ରେସନ୍ କରିନୁ, ଅଥଚ ଆମ ନାଁରେ ଧାନ ବିକିବା ପାଇଁ ରେଜିଷ୍ଟ୍ରେସନ୍ ହେଇଯାଇଛି ଲ୍ୟାମ୍ପ।
ତ ସେମାନଙ୍କ ଉପରେ କ'ଣ ନିଆହେବ ପଦକ୍ଷେପ?
ସେମାନେ ଲେଖିକି ଦେଇନଥିଲେ। ଲେଖିକି ଦେଲା ପରେ ତା'ର ଇନକ୍ୱାରି ହେବ, କେଉଁ ଚାଷୀ, ଯେଉଁ 42 ଜଣ ଚାଷୀଙ୍କର ସେମିତି ରେଜିଷ୍ଟ୍ରି ହେଇଛି ବୋଲି କହୁଛନ୍ତି। ତାପରେ ଇନକ୍ୱାରି କରିବା, ତାହେଲେ ଜଏଣ୍ଟ ଇନକ୍ୱାରି କରିବ, ସିଭିଲ୍ ସପ୍ଲାଏ, ରେଭିନ୍ୟୁ ଏବଂ କୋଭିଡ଼ ଡିପାର୍ଟମେଣ୍ଟର ଅଫିସରଙ୍କୁ ନେଇକି ଇନକ୍ୱାରି କରାଇବା।
ସେ କେମିତି ସାର୍, ସେମାନେ ଚାଷୀ ଜାଣିନାହାନ୍ତି, କେମିତି ହେଲା, କେମିତି?
ସେଇଟା ଆପଣ ଟିକେ ବେଟର୍ ମାନେ ଲ୍ୟାମ୍ପ ବାଲାକୁ ପଚାରିଲେ କହିବେ କେମିତି ହେଲା ବୋଲିକିରି।
ଏଇଟା ଆର ଇନକ୍ୱାରି ବୋଲେ ଯୁଦ୍ଧକାଳୀନ ଭିତରେ କରିବେ କି?
ସମୟ ତ ଅଛି ଆମର, ତ ନଭେମ୍ବର ମାସରେ ହେବ, ଏ ଭିତରେ ଆମେ ଇନକ୍ୱାରି କରିବୁ।